କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୌକ୍ତିକ କରତଳେ ବେଣୁକରେ କଙ୍କଣଂ। ନମସ୍କାର ଦର୍ଶକ ବନ୍ଧୁ, ପଣ୍ଡିତେ ଡି ଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛି ଅଚନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜ୍ଞା, ପୂର୍ବ କଥାବସ୍ତୁରେ ମୁଁ ଅନେକ କଥା କହିଛି। କାହିଁକି ନା ଦୀର୍ଘ 600 ବର୍ଷ ତଳେ ଆଜ୍ଞା ପଞ୍ଚସଖା ନାମରେ 5 ଜଣ ଆଜ୍ଞା ପଣ୍ଡିତ ଥିଲେ, ଯେଉଁମାନେ କି ଜଗନ୍ନାଥ ମହାପ୍ରଭୁଙ୍କର ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା, ପୂର୍ବ କଥାବସ୍ତୁରେ ମୁଁ କହିଛି ଯେ ଅଚ୍ୟୁତାନନ୍ଦ ମହାପ୍ରଭୁ ବୋଲି, କିନ୍ତୁ ଆପଣମାନଙ୍କୁ ନିଶ୍ଚିତ ଟିକେ ଖରାପ ଲାଗୁଥିବ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଏ ଯେ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ଆଜ୍ଞା ଏଇ ଯେଉଁ ପଞ୍ଚସଖା ଅଛନ୍ତି ସେମାନଙ୍କ ମଧ୍ୟରେ ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ବଳରାମ ଏବଂ ଜଗନ୍ନାଥ ଦାସ, ଏମାନେ ଆଜ୍ଞା ପଞ୍ଚସଖା। ଏ ପଞ୍ଚସଖା ହେଉଛନ୍ତି ଭଗବାନଙ୍କର ଗୋଟିଏ ଅଂଶ ଅବତାର। ଭଗବାନ କୃଷ୍ଣ ଆଜ୍ଞା କହିଛନ୍ତି ଯେ ଏ ଯେଉଁ ସଂସାର ସୃଷ୍ଟି ହୋଇଛି ସବୁରି ମୂଳରେ କେବଳ ଭଗବାନ କୃଷ୍ଣ ଅଛନ୍ତି ବା ଜଗନ୍ନାଥ ଅଛନ୍ତି। ଯଦି ଜଗନ୍ନାଥ ନ ରହିବେ ଆଜ୍ଞା, ଆମେ କୌଣସି କାର୍ଯ୍ୟ ଆଗାମୀ ଅଧ୍ୟାୟରେ କିଛି କରିପାରିବାନି କି ଆଗାମୀ ଦିନରେ କରିପାରିବା ନାହିଁ। ତେଣୁ ପୂର୍ବ କଥାବସ୍ତୁରେ ମୁଁ ଆପଣମାନଙ୍କୁ କହିଛି ଯେ ଧର୍ମ ନାଶ ଯିବ ଏବଂ ଅଧର୍ମ ବଢ଼ିବ, ବା ଅଧର୍ମ ନାଶ ଯିବ, ଧର୍ମର ଦିନେ ନା ଦିନେ ଜୟଲାଭ ହେବ। ବର୍ତ୍ତମାନ ଏ କଥାବସ୍ତୁକୁ ମୁଁ ଏଠାରୁ ଆଗକୁ ଆଗେଇ ନେବି। ପ୍ରଳୟ ଭେରି ଠାକୁର ଦେଲେଣି ବଜାଇ, ପ୍ରଳୟ ଭେରି ଠାକୁର ଦେଲେଣି ବଜାଇ, ନ ରହିବ ଥଳ କୂଳ କହେ ମୁଁ ଚେତାଇ, ତିନି ପୁରରେ ସଙ୍କଟ, ତିନି ପୁରରେ ସଙ୍କଟ ବଢ଼ିବ ନିଶ୍ଚୟ ଜାଣ, ମ୍ଲେଚ୍ଛ ହେବେ ନଷ୍ଟ, ତିନି ପୁରରେ ସଙ୍କଟ। ହେ ମୋର ଦର୍ଶକ ମଣ୍ଡଳୀ, ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ପଣ୍ଡିତେ ପ୍ରଳୟ ଭେରି ଠାକୁର ଦେଲେଣି ବଜାଇ। ଆଜ୍ଞା, ଏଇ ପ୍ରଳୟ ଆସିବ ବୋଲି ବା କଳ୍କୀ କଳିଯୁଗରେ ଆସୁଛି ବୋଲି, କଳ୍କୀ ବିନାଶ କରିବ, ମ୍ଲେଚ୍ଛ ସଂହାର କରିବ ବୋଲି ଜଗନ୍ନାଥ ମହାପ୍ରଭୁ ଗୋଟେ ଭେରି ବଜେଇ ସାରିଲେଣି। ଆଜ୍ଞା, ଯେଉଁ ଭେରିନାଦ ହେଲେ ଏ ସାରା ପୃଥିବୀ ପୃଷ୍ଠ ଉପରେ ଧ୍ୱଂସର ତାଣ୍ଡବ ଲୀଳା ଆରମ୍ଭ ହୋଇଯାଏ। ତା ପୂର୍ବରୁ ଆଜ୍ଞା ଆମକୁ ଟିକେ ସଜାଗ ରହିବାକୁ ହେବ, ଟିକେ ସଚେତନ ହେବାକୁ ପଡ଼ିବ। ଯଦି ଆମେ ସଚେତନ ନ ହେବା ତାହେଲେ କ'ଣ ହେବ ନା ତିନି ପୁରରେ ସଙ୍କଟ ଆଜ୍ଞା ପଡ଼ିବ। ତିନି ପୁର ଆଜ୍ଞା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ପୁରରେ ନିଶ୍ଚିତ ଦିନେ ଦିନେ ସଙ୍କଟ ଆସି ପହଞ୍ଚିବ, ଏକଥା ଅନ୍ୟଥା ନୁହଁ। କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା କହିଛନ୍ତି ଯେ ପୂର୍ବରୁ ଯେଉଁ କଥା କହିଥିଲେ ତାହା ସତ୍ୟ ହେଇଛି, ଆଗକୁ ଯାହା ଘଟିବ ମଧ୍ୟ ତାହା ଅକ୍ଷରେ ଅକ୍ଷରେ ସତ୍ୟ ହେବ। ପୁନର୍ବାର ମହାପୁରୁଷ କ'ଣ କହୁଛନ୍ତି ନା ପର ଘର ବୁଢ଼ା ଯେତେ କପଟିଆ ନର, ଗୋଡ଼ାଇ ଖାଇବ ତାଙ୍କୁ ଦେବୀର ଖରପର, ଏ ଯେ ଯୁଗାନ୍ତ ସମୟ, ଏ ଯେ ଯୁଗାନ୍ତ ସମୟ, ଅଚିହ୍ନା ବ୍ୟାଧି ଘଟିବ ଜାଣିଥା ନିଶ୍ଚୟ, ଏ ଯେ ଯୁଗାନ୍ତ ସମୟ। ହେ ମୋର ଦର୍ଶକ ମଣ୍ଡଳୀ, ମୋର ଭକ୍ତମଣ୍ଡଳୀ, ପଣ୍ଡିତ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏ ଯେଉଁ ପରଘର ବୁଢ଼ା ଯେତେ ଅଛନ୍ତି ସଂସାର ଭିତରେ, ସେମାନେ ଆଜ୍ଞା ଦିନେ ନା ଦିନେ ଏ କପଟିଆ ନୀତି ଆଚରଣ ଯେଉଁ କରୁଛନ୍ତି ସେମାନଙ୍କୁ ଦିନେ ନା ଦିନେ ଦେବୀର ଖର୍ପର ଗୋଡ଼ାଇ ଖାଇବ। ଏଇଟା ଯୁଗ ଯୁଗ ଧରି ବା ଯୁଗାନ୍ତ ସମୟରୁ ଅକ୍ଷରେ ଅକ୍ଷରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ଯାଇଛନ୍ତି। ଆଜ୍ଞା ଦେଖନ୍ତୁ, ଏଇ ଅଳ୍ପ ଦିନ ଭିତରେ ସାରା ପୃଥିବୀ ପୃଷ୍ଠ ଉପରକୁ ଭାରତବର୍ଷରେ ଆଜ୍ଞା ଗୋଟେ ଅଚିହ୍ନା ବ୍ୟାଧି ଆସିଲା, ଯାହାର ନାମ ହେଉଛି କୋରୋନା। ଆଜ୍ଞା, ସେ ରୋଗକୁ କୌଣସି ଡାକ୍ତର ଚିହ୍ନି ପାରିଲେ ନାହିଁ, କେହି ମଧ୍ୟ ଜାଣିପାରିଲେ ନାହିଁ। ସେଥିପାଇଁ ଅନେକ ପ୍ରଚେଷ୍ଟା ଫଳରେ ଆମର ବୈଜ୍ଞାନିକମାନେ କିଛି ଔଷଧ ସଂଗ୍ରହ କରି ଲୋକମାନଙ୍କୁ ମଧ୍ୟ ଆଜିକାଲି ଭିତରେ ଭଲ କରିଛନ୍ତି। ତେଣୁ ଦେଖନ୍ତୁ ଆଜ୍ଞା, ଦିନକୁ ଦିନ ଏଭଳି ମନୁଷ୍ୟ ଉପରେ ଏଭଳି ବ୍ୟାଧି ଆସୁଛି, ଏଭଳି ରୋଗ ଆସି ପହଞ୍ଚୁଛି, ଯାହାକୁ ଡକ୍ଟରମାନେ ବା ଡାକ୍ତରମାନେ ଚିହ୍ନି ପାରୁନାହାନ୍ତି। ତେଣୁ ଏ ରୋଗରୁ ମୁକ୍ତି ପାଇବା ପାଇଁ ବା ଏ ସଂସାର ଭିତରେ ଆମେ ମୁକ୍ତି ମିଳିବା ପାଇଁ କେବଳ ଭଗବାନଙ୍କ ପଦକଞ୍ଜରେ ଲୟ ଦେବା ଆମର ଏକାନ୍ତ କାମ୍ୟ। ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ଆଗକୁ ଟିକେ ଲକ୍ଷ୍ୟ ଦିଅନ୍ତୁ। କବି ଲେଖୁଛନ୍ତି ବା ମହାପୁରୁଷ କ'ଣ କହୁଛନ୍ତି? କହିଲେ, ବୈଦ୍ୟମାନେ ଏ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ, ରୋଗ ଚିହ୍ନି ନ ପାରିବେ, ଦୈବ କବଳେ ପଡ଼ି, ଦୈବ କବଳେ ପଡ଼ି ଆତ୍ମା ହରା ହେବେ, ରୋଗ ଚିହ୍ନି ନ ପାରିବେ। ପଣ୍ଡିତେ, ଆମର ଗାଁ ଗାଉଁଲି ମତରେ ଅନେକ ଜାଗାରେ ବୈଦ୍ୟମାନେ ଅଛନ୍ତି, ଯେଉଁମାନେ ହିଁ ଦେଶରେ ଦେଶୀୟ ଚିକିତ୍ସା କରୁଛନ୍ତି ବା ଚେରମୂଳି ଔଷଧକୁ ବ୍ୟବହାର କରୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ମୋର ଭକ୍ତମଣ୍ଡଳୀ, ହେ ମୋର ଦର୍ଶକ ମଣ୍ଡଳୀ, ଏମାନେ ଆଉ କେହି ଆଜ୍ଞା ରୋଗ ଚିହ୍ନି ପାରିବେନି, ନାଡ଼ି ଧରିପାରିବେ ନାହିଁ, ଆଉ ନାଡ଼ି ମଧ୍ୟ ଚଳିବ ନାହିଁ। ରୋଗ ଯଦି ନ ଚିହ୍ନି ପାରିବେ, ଶେଷରେ କ'ଣ ହେବେ ନା ସମସ୍ତେ ଆଜ୍ଞା ଦୈବ କବଳରେ କବଳିତ ହୋଇ ଆମେ ଆତ୍ମା ହୋଇ ପଡ଼ିବା, ଆତ୍ମାହରା ହୋଇପଡ଼ିବା। ତେଣୁ ଏ ଆତ୍ମହରା ହୋଇପଡ଼ିବା ପୂର୍ବରୁ ଆମେ କ'ଣ କରିବା, କେମିତି ସଂସାର ଭିତରେ ବଞ୍ଚିବା ଆଉ କେମିତି ପ୍ରଭୁଙ୍କ ପାଦରେ ଲୀନ ହେବା, ସେଇ କଥାକୁ ଟିକେ ଆପଣମାନେ ଯଦି ନିଜେ ନିଜକୁ ନ ବୁଝେଇ ପାରିବେ, ନିଜେ ନିଜକୁ ସଚେତନ ନ କରିବେ, ତାହେଲେ ଆମକୁ କିଏ ସଚେତନ କରିବ? ଆଗ ନିଜେ ନିଜକୁ ଚିହ୍ନ, ତାପରେ ଆମେ ପରକୁ ଚିହ୍ନିବା। କାହିଁକି ନା ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖୁଛନ୍ତି, ପଞ୍ଚସଖା ମଧ୍ୟରୁ ଆଜ୍ଞା ସେ ଜଣେ। କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ, ପରମ ଆନନ୍ଦେ ବିହରେ, ପରମ ଆନନ୍ଦେ ବିହରେ। ଆଜ୍ଞା, ପଞ୍ଚସଖା ମଧ୍ୟରୁ ଜଗନ୍ନାଥ ଦାସ ଆଜ୍ଞା ଏକାଦଶ ସ୍କନ୍ଦ ଭାଗବତ ସେ ମଧ୍ୟ ଲେଖିଛନ୍ତି। କାହିଁକି ସେ କହୁଛନ୍ତି କ'ଣ ନା ଆତ୍ମାକୁ ଆତ୍ମା ଯେବେ ସ୍ମରେ, ଇଏ ପରମାନନ୍ଦରେ ବିହରେ। ଆଜ୍ଞା, ପରମାନନ୍ଦ ହେଲା ପରମାନନ୍ଦ। ପରମାନନ୍ଦ ଆମେ କେଉଁଠି ପାଇବା ନା ପରମାନନ୍ଦ ଯେ କି ଭଗବାନ ବିଷ୍ଣୁ ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ପତିତ ପାବନ ବିହାରୀଙ୍କର ପଦକଞ୍ଜରେ ଯଦି ଆମେ ଶରଣାପନ୍ନ ହେବା, ନିଜ ମନ ପ୍ରାଣକୁ ବିକିଦେବା, ତାହେଲେ ଆମକୁ ପରମ ସୁଖ ଲାଭ ହେବ ବା ପରମ ଆନନ୍ଦ ମିଳିବ। ବର୍ତ୍ତମାନ ଦେଖିବା ପୁନର୍ବାର ଅଚ୍ୟୁତାନନ୍ଦ ମହାପୁରୁଷ ତାର ଦ୍ୱିତୀୟ ପାଦରେ କ'ଣ କହୁଛନ୍ତି। ଯଦି ଆମେ ଆତ୍ମାହରା ହୋଇଯିବା, କାହାକୁ ନ ଚିହ୍ନି ପାରିବା, ପରମାତ୍ମା ପୁରୁଷଙ୍କ ନିକଟରେ ଆଜ୍ଞା ଲୟ ନ ଦେବା, ତାହେଲେ ଘଟଣା କ'ଣ ଘଟିବ? କହିଲା, ଗ୍ରାମେ ଗ୍ରାମେ ଝାଡ଼ା ବାନ୍ତି ଲାଗିବ ପ୍ରବଳ, ହେ ଲାଗିବ ପ୍ରବଳ, ଢଳି ପଡ଼ିଲେ ଅଜ୍ଞାନୀ ହେବେ ଦଳ। ଗ୍ରାମେ ଗ୍ରାମେ ଝାଡ଼ା ବାନ୍ତି ଲାଗିବ ପ୍ରବଳ, ହେ ଲାଗିବ ପ୍ରବଳ, ଢଳି ପଡ଼ିବେ ଅଜ୍ଞାନୀ ଯେତେ ମ୍ଲେଚ୍ଛ ଦଳ। ଚାରି ମେଘ ମିଳି ପୁଣି ଚାରି ବରସିବେ, ହେ ବାରି ବରସିବେ, ଘୋର ପବନରେ ଘୋର ପବନ ବହିବ, କେହି ନ ରହିବେ। ଆଜ୍ଞା, ଗ୍ରାମେ ଗ୍ରାମେ ଝାଡ଼ା ବାନ୍ତି ଲାଗି ରହିବ, ସମସ୍ତେ ଢଳି ପଡ଼ିବେ, ଅଜ୍ଞାନୀ ଯେତେ ଅଛନ୍ତି ସମସ୍ତେ ମ୍ଲେଚ୍ଛ ଦଳ ଆଜ୍ଞା ଘୋର ପବନରେ ଟଳି ପଡ଼ିବେ। ଚାରି ମେଘ ମିଶି ଏକତ୍ରିତ ହୋଇ ଧରଣୀ ରାଣୀ ପୃଷ୍ଠ ଉପରେ ଆଜ୍ଞା ଚାରି ମେଘ ଯେତେବେଳେ ବର୍ଷିବେ, ଯେ ବର୍ଷା ଧାରରେ ଆଜ୍ଞା ସୃଷ୍ଟି ନାଶ ହୋଇଯିବ। ସେଥିପାଇଁ ଜଗନ୍ନାଥ ଦାସ କହିଲେ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ।
ଜଳ ବହୁଳେ ସୃଷ୍ଟି ନାଶ, ତା ଦେଖି ବିରାଟ ପୁରୁଷ। ଆଜ୍ଞା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଯେତେବେଳେ ଆଜ୍ଞା ଅଧିକ ଜଳ ବର୍ଷିବ, ସେତେବେଳେ କ'ଣ ହେବ ନା ସୃଷ୍ଟିର ବିନାଶ ହେବ। ଯେତେବେଳେ ଜଳ ଆଦୌ ବର୍ଷିବ ନାହିଁ, ସେତେବେଳେ ମଧ୍ୟ ସୃଷ୍ଟିରେ ଆମେ ସମସ୍ତେ ମରିବା, କେହି ବଞ୍ଚିବା ନାହିଁ। ସେଥିପାଇଁ ଆଜ୍ଞା ଶାସ୍ତ୍ର କହୁଛି ନା, ସମୁଦ୍ର ଲଙ୍ଘିଲେ କୂଳ କେତେକ ମାତର। ହେ ମୋର ପଣ୍ଡିତ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ଆପଣମାନେ ଟିକେ ଧୀର ସ୍ଥିର ଚିତ୍ତରେ ଶୁଣନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କେଡ଼େ ସୁନ୍ଦର ଭବିଷ୍ୟତ କଥା କହିଛନ୍ତି। ଯଦି ତାକୁ ଆମେ ଏଡ଼େଇ ଦେବା, ଆଗାମୀ ଦିନରେ ଆମକୁ ଅନେକ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ତାକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ହୃଦୟରେ ମଧ୍ୟ ସ୍ମରଣ କରନ୍ତୁ। ହେ ମୋର ପଣ୍ଡିତ ମଣ୍ଡଳୀ, ଇଏ ତ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନେକ ଭବିଷ୍ୟବାଣୀ କୁହାଗଲା। କାହିଁକି ନା ଆମେ ଆଗକୁ ଆଗାମୀ ଦିନ ପାଇଁ କ'ଣ ଘଟିବ, କ'ଣ ଘଟିବାକୁ ଯାଉଛି, ସେଇ କଥାକୁ ଆଖି ଆଗରେ ରଖି ପରମାତ୍ମା ପୁରୁଷଙ୍କ ନିକଟରେ ଆମେ ସମସ୍ତେ ନିଜକୁ ସମର୍ପିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।